ମେଘ, ଆରେ ଆରେ ମେଘ, ଥରେ ବରଷା ସାଜି ତୁ ଆରେ, ଆକାଶରେ ସିନା ତୋ ଘରରେ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା। ବର୍ଷା ରାଣୀ ବର୍ଷା ରାଣୀ ଯା ବର୍ଷି ଯା ବର୍ଷା। କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହାଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଜୀବନକୁ ହାତ ଠାରି ଡାକୁଛି ମରଣ, ପଣତକୁ ଭିଜାଉଛି ଲୁହର ଶ୍ରାବଣ। ସ୍ୱପ୍ନ ଏଠି ସାଧା ସିଧା କାଗଜ ଫର୍ଦେ, ଆଖି କାନ୍ଦେ ନାହିଁ ହୃଦୟ କାନ୍ଦେ। ତଥାପି ଏ ମନ ଚାହେଁ କହିବାକୁ ଇଚ୍ଛା ଥରେ। ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯାହାକୁ ଆପଣଙ୍କ ଗହଣକୁ ଆଣିଛି ସେ କେହି ନୁହନ୍ତି, ଯାତ୍ରା ଜଗତର ଆତଙ୍କ ସୃଷ୍ଟି କରିଥିବା ସିଙ୍ଗର, ସାରା ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର। ଆପଣମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, କୋଟି କୋଟି ଜନତା ତାଙ୍କୁ ଭଲ ପାଇବା ଦେଇଥିବାରୁ ସେ ଆଜି ନମ୍ବର ୱାନ୍ ସିଙ୍ଗର ହେଇଛନ୍ତି। ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଅସିତ କୁମାରଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରିବି। ଅସିତ ଭାଇ, ଅସିତ ଭାଇ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
କଣ କରିବା, ରାତି ଅନିଦ୍ରା ସଂସ୍ଥା ଆଉ ସେମିତି ଦୁଃଖ ସୁଖେ ବଞ୍ଚିବାକୁ ପଡୁଛି। ଯେହେତୁ ଆମେ ରାତି ଅନିଦ୍ରା ହଉଛେ, ଯାତ୍ରାରେ ରହିଛେ, ସବୁଦିନ ରାତି ଅନିଦ୍ରା ହେବାକୁ ପଡ଼ିବ।
ଅସିତ ଭାଇ, ଯାତ୍ରା ଆପଣଙ୍କର କେତେ ବର୍ଷ ହେଇଗଲାଣି ଯାତ୍ରା?
ମୋର 27 ବର୍ଷ ଖଣ୍ଡେ ହେଇଯିବ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମ ଅସିତ ଭାଇଙ୍କର 27 ବର୍ଷ ହେଇଗଲାଣି ଯାତ୍ରା ଅନୁଷ୍ଠାନ।
ଆଉ
ଆଉ ଅସିତ ଭାଇଙ୍କୁ ପଚାରିବା, ଯାତ୍ରା ଅନୁଷ୍ଠାନରେ ମ୍ୟାରେଜ କରିଛନ୍ତି ନା ଭାଉଜ?
ନା ନା, ମୁଁ ଯାତ୍ରା ପଟେ ବାହା ହେଇନି। ଆମ ଘରେ ମୋ ବାପା ଯୋଉଠି ଠିକ କରିଥିଲେ ମୁଁ ସେଇଠି ବାହା ହେଇଥିଲି।
ଅସିତ ଭାଇ ବଢିଆ କଥା କହିଛନ୍ତି, ବାପାଙ୍କର ଯୋଉଠି ଇଚ୍ଛା ଅଛି ଅସିତ ଭାଇ ସେଇଠି ମ୍ୟାରେଜ କରିଛନ୍ତି। 27 ବର୍ଷ ଯାତ୍ରା ପାଟିରେ କାଟି ସାରିଲା ପରେ ମଧ୍ୟ ଯାତ୍ରା ପାଟିରେ ସେ ମ୍ୟାରେଜ କରିନାହାନ୍ତି। ଅସିତ ଭାଇଙ୍କୁ ବହୁତ ଧନ୍ୟବାଦ। ଆଉ ଅସିତ ଭାଇ, ମୁଁ ଆପଣଙ୍କୁ ପଚାରିବି, ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି?
ଅଭିନୟ ନୁହଁ, ମୁଁ ତ ଅଭିନୟ କରେ, ମୁଁ ଗୀତ ଗାଏ। ଅଭିନୟ ମୁଁ
ଅସିତ ଭାଇ ଯୋଉ ଗୀତ ଆଉ ଅଭିନୟ କରନ୍ତି, ଗୀତ ଅଧିକା ଗାଆନ୍ତି, ଗୀତ ସବୁ ଗୀତ ପାଇଁ ଫେମସ ହେଇଛନ୍ତି ଅସିତ ଭାଇ। କେତେ ଖଣ୍ଡ ଯାତ୍ରାରେ ଗୀତ ଗାଇଛନ୍ତି?
ମୋର ହେଇଯିବ 70 ଖଣ୍ଡ ଖଣ୍ଡ ନାଟକରେ ଗୀତ ଗାଇ ଦେଇଛି।
ଅସିତ ଭାଇ, ଆପଣଙ୍କର କୋଉ ନାଟକ ଓଡ଼ିଶା ମାର୍କେଟକୁ ଛୁଇଁଥିଲା, ସେ ନାଟକ ନାଁଟି କହିବେ?
ସେଇଟା ହେଲା ଫାଷ୍ଟ ତୁଳସୀ ଗଣନାଟ୍ୟର ଆଖି ତୁ କାନ୍ଦନା, ସୁରେଶ ପଣ୍ଡା ଥିଲେ, ଜୁଲି ପଣ୍ଡା ଥିଲେ, ଭଲ ଆର୍ଟିଷ୍ଟ ବି ଥିଲେ, ଦୀନବନ୍ଧୁ ମାଟିଆ ଥିଲେ, ଦୈତାରୀ ପଣ୍ଡା ଥିଲେ, ନୀରଜ ସ୍ୱାଇଁ ଥିଲା, ବଢିଆ ଆର୍ଟିଷ୍ଟ ଥିଲେ। ଫାଷ୍ଟ ହେଲା ଆମର, ଫାଷ୍ଟ ତ ଗଲା ଆମର କଣ କହିଲେ ସୋମନାଥର ବଦନାମ ଗଳିର ଝିଅ, ବର୍ଷା ରାଣୀ, ବର୍ଷା ରାଣୀ।
ସୋମନାଥ,
ତାପରେ ତ ସବୁ ଆସ୍ତେ ଆସ୍ତେ ଆଖି ତୁ କାନ୍ଦନା ଗଲା। ତାପରେ ଏବେ ମୋ ଶବକୁ ମଶାଣି ମନା, ଭରସା ରାତିକୁ ଭରସା ନାହିଁ। ତାପରେ
ଆଚ୍ଛା ଅସିତ ଭାଇ, ଯୋଉ ବରଷା ରାତିକୁ ଭରସା ନାହିଁ, ଆଖି ତୁ କାନ୍ଦେନା, ଆମ ଦର୍ଶକ ମାନଙ୍କୁ ଟିକେ ଝଲକ, ସେ ଆଖି ତୁ କାନ୍ଦେନା ଟିକେ ଝଲକ ଟିକେ ଆମ ଦର୍ଶକ ମାନଙ୍କୁ ଶୁଣେଇଦେବା। ଆଉ ଦର୍ଶକ ଭାଇମାନେ ଭୋର ହେଇସାରିଲେଣି ଯେ ଅସିତ ଭାଇ ଆସିଛନ୍ତି। ଅସିତ ଭାଇ ଯଦି ଗୀତ ନ ଗାଇବେ, ତାହେଲେ ଆଉ ଏ ମହଲଟା ଜମିବନି। ଅସିତ ଭାଇଙ୍କ କତିରୁ ଶୁଣିବା ସେଇ ଆଖି ତୁ କାନ୍ଦେନାର ଟିକେ ଝଲକ।
ଆଖି ତୁ କାନ୍ଦନା।
ଆଜ୍ଞା।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା, ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ବାহ, କେତେ ସୁନ୍ଦର! ଆଖିରୁ ଲୁହ ବାହାରି ପଡୁଛି ଟାଇଟଲ ଗୀତ ଶୁଣିବାକୁ। ଯାତ୍ରା ଜଗତରେ ଏ ନାଟକ ରଚନା କରିଥିଲେ ସ୍ୱର୍ଗତ ଅନନ୍ତ ଓଝା, ଆଉ ତୁଳସୀ ଗଣନାଟ୍ୟର ନାଟକ। ଆଉ ଅସିତ ଭାଇଙ୍କର ଏଇ ଯୋଉ ଗୀତ ଗାଇବାର ଯୋଉ ଶୈଳୀ, ଆଖିରୁ ଲୁହ ଆସିଯାଉଛି। ଆଉ ଅସିତ ଭାଇଙ୍କୁ ଆଉ ଗୋଟେ କଥା ପଚାରିବି, ଯାତ୍ରା ଜଗତରେ ଆପଣ 27 ବର୍ଷ ଅତିକ୍ରମ କରିସାରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା ପାର୍ଟି ବୁଲିବା ପାଇଁ?
ନାଇଁ, ବୁଲିବା ପାଇଁ ପ୍ରଥମ ପ୍ରଥମ ଯେତେବେଳେ ଯାତ୍ରାକୁ ଆସିଲେ ଟିକେ ଭଲ ଲାଗୁଥିଲା। ଯେତେବେଳେ ଏଇଟା ପେସା ହେଇଗଲା, ଆଉ ଆମେ ମାନେ ଖୁସିରେ ବୁଲୁନୁ, ପରିବାର ପାଇଁ ବୁଲିବା ପାଇଁ ବାଧ୍ୟ ହଉଛୁ। ଏଇଟା ହେଲା ମୂଳ କଥା। ନହେଲେ
କୁହନ୍ତୁ।
ଏଠି ଆଉ ମାନେ ଯାତ୍ରା ପାର୍ଟି କଥା କହିଲେ କିଛି ଆଉ କହି ହବ ନାହିଁ ନା।
ନାହିଁ।
ହଉ, ଠିକ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସାଇ ଦୁର୍ଗା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ଗ୍ରାମରେ ସାଇ ଦୁର୍ଗା ମଞ୍ଚସ୍ତର ଆଜି ତୃତୀୟ ରାତ୍ରି। ଏ ତୃତୀୟ ରାତ୍ରିରେ ନାଟକ
ନା ଭୁଲ ତୋର ନା ଭୁଲ ମୋର।
ନା ଭୁଲ ତୋର ନା ଭୁଲ ମୋର ଅସିତ ଭାଇଙ୍କୁ ଆଜି ଦେଖିବେ। ଅସିତ ଭାଇଙ୍କୁ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହେଁ। ପ୍ରତ୍ୟେକ ଗାଁ, ପ୍ରତି ବର୍ଷ ସାରା ଓଡ଼ିଶାର କଣ ଅଣୁକରେ ଆପଣମାନେ ବୁଲୁଛନ୍ତି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସାଙ୍ଗସାଥି ମାନଙ୍କ ସହିତ ଆପଣ ସାରା ଦିନ ସାରା ରାତି ବିତଉଛନ୍ତି। ଆର ରାଜ କଣ ଟିକେ ଅସିତ ଭାଇ କହିବେ?
ମୁଁ କେନ୍ଦ୍ରାପଡ଼ା କି ପଟ୍ଟାମୁଣ୍ଡାଇ କି ଆମର ଆଳି ହଉ, କନିକା ହଉ, ସିଙ୍ଗିରି ହଉ, ଭଦ୍ରକ ହଉ, ଯୁଆଡ଼େ ହଉ, ଚାନ୍ଦବାଲି ହଉ, ଏପଟ ଏରିଆରେ ମୋତେ ଲୋକ ବହୁତ ଭଲ ପାଆନ୍ତି। ଆଉ ମୁଁ ଯାହା କହିବି ପୁରା ରାଇଟ୍, ସତ କଥା କହିବି। ଏ ଏରିଆରେ ବର୍ତ୍ତମାନ ସିଙ୍ଗିରି ଏରିଆରେ କେତେ କଳାକାର ଅଛନ୍ତି, ଏଠି ଡ୍ରାମା କମ୍ପିଟିସନ ହେଉଛି, ବହୁତ କଳାକାର ଅଛନ୍ତି ଯିଏକି କଳାକୁ ସମ୍ମାନ ଦିଅନ୍ତି। ସେମିତି ମୋତେ ସମ୍ମାନ ଦଉଛନ୍ତି। ମୁଁ ଆଉ ଏଇଠି 5 ଦିନ ହେଲା ମେସରେ ବି ଖିଆପିଆ ମୁଁ ଆଡ଼େ ବାହାରେ ଆସି ଖାଉଛି।
ଖିଆପିଆ ନାହିଁ।
ଆଉ ହଁ, ଆମର ଗୋଟେ ବୁବୁ ବାବୁ ନୂଆ ବହି ଲେଖିଛନ୍ତି, ଯଦି ଆମ ମାଲିକ ଚାହେଁ, ହଁ, ନିଶ୍ଚୟ ମୁଁ ସେଇଟା କରେଇଦେବି।
ସାରା ଓଡ଼ିଶାରେ ପରିଚିତ କରିଥିଲା ସେ ନାଟକ ହଉଛି ବଦନାମୀ ଗଳିର ଝିଅ।
ଝିଅ।
ସେ ନାଟକ, ଯୋଉ ନାଟକ ପରିଚିତ କରିଥିଲା ଅସିତ ଭାଇକି, ଯେ ସାରା ଓଡ଼ିଶାରେ ମାଲିକ ହଉ କିମ୍ବା କଳାକାର ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ, ଯେ ଅସିତ କୁମାର ଅଛି ମାନେ କିଛି ଭୟ କରନ୍ତି ନା। ଯାତ୍ରା ପେଣ୍ଡାଲ ପାଖରେ 100 କଣ 500 ଟଙ୍କା ପୁରସ୍କାର ଦେବା ପାଇଁ ମଧ୍ୟ କୌଣସି ଦର୍ଶକ ପଛଘୁଞ୍ଚା ଦିଅନ୍ତି ନା। ମୁଁ ସେଇ ଗୀତ ଆଉ ଥରେ ଅନୁରୋଧ କରିବି ଅସିତ ଭାଇଙ୍କୁ, ସେଇ ଗୀତ ପଦେ ଗାଇବେ, ବଦନାମୀ ଗଳିର ଯୋଉ ଝିଅର ଯୋଉ ଟାଇଟଲ ସଙ୍ଗଟା ଗାଇଥିଲେ, ଆଉ ଥରେ ଗାଇବେ।
ମେଘରେ ମେଘ।
ବଦନାମ ଗଳିର ଝିଅ।
ମେଘରେ ମେଘ, ଆରେ ଆରେ ମେଘ,
ସମସ୍ତ ନଉଛୁ ନା ଖାଲି ତାର?
ଥରେ ବରଷା ସାଜି ତୁ ଆରେ, ଆକାଶରେ ସିନା ତୋ ଘରରେ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ବର୍ଷା ରାଣୀ ବର୍ଷା ରାଣୀ ଯା ବର୍ଷି ଯା ବର୍ଷା ରାଣୀ,